ଲଜ୍ଜା ଲାଗିବା ଦରକାର ସରକାରକୁ ଏବଂ ଲଜ୍ଜା ଲାଗିବା ଦରକାର ସ୍ଥାନୀୟ ବିଧାୟକଙ୍କୁ ଏବଂ ଲଜ୍ଜା ଲାଗିବା ଦରକାର ବ୍ଲକ ପ୍ରଶାସନକୁ। ବିଧାୟକ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଏବଂ ବ୍ଲକ ପ୍ରଶାସନ ହୁଅନ୍ତୁ, ସମସ୍ତେ ଥରେ ଯଦି ଏ ଘର ଭିତରେ ଆସି ମାସକ ପାଇଁ ଜୀବନ ବିତାଇବେ, ତେବେ ଏମାନଙ୍କର, ଏ ରାଜାରାଣୀଙ୍କର, ଏ ମଉସା ମାଉସୀଙ୍କର ଦୁଃଖ କେତେ ଏବଂ କେତେ ଦୁଃଖରେ ଏଠି ଜୀବନ ବିତାଉଛନ୍ତି, ସେମାନେ ତାକୁ ଅନୁଭବ କରିପାରିବେ। ମୋ ପଛପଟେ ଆପଣ ଦେଖିପାରୁଥିବେ ଏ ରାଜମହଲର ଚିତ୍ର, ଆପଣ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଝଲସି ଉଠୁଛି ଏ ରାଜମହଲଟି। ଆପଣ ଦେଖୁଥିବେ ଏ ରାଜମହଲ ରହିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କୋଲଣପୁର ପଞ୍ଚାୟତ କୁଳିଆ ଗାଁରେ।
କୁଳିଆ ମୌଜା,
ଏବଂ ଏ ରାଜମହଲରେ ଯେଉଁ ରାଜାରାଣୀ ଛିଡ଼ା ହେଇଛନ୍ତି, ଏ ରାଜମହଲରେ ବିଗତ ବହୁ ବର୍ଷ ଧରି ଏ ରାଜମହଲରେ ସେ ଜୀବନ ବିତାଉଛନ୍ତି। ଆଗ ମଉସା ଯେ ରାଜା ଅଛନ୍ତି, ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା। ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ନେବି ଏ ଘର, ଏ ରାଜମହଲର ଚିତ୍ର ଆପଣଙ୍କୁ ଦେଖାଇବି, କିଭଳି ଭାବରେ 24 ବର୍ଷର ସରକାର ଏ ରାଜମହଲର ଉନ୍ନତିକରଣ ପାଇଁ ଧ୍ୟାନ ଦେଇଥିଲେ ଏବଂ ଏ ରାଜାରାଣୀଙ୍କର ଦୁଃଖ ସମସ୍ୟା ପ୍ରତି ନଜର ଦେଇଥିଲେ, ତାହା ମୁଁ ପରବର୍ତ୍ତୀ ସମୟରେ ଦେଖାଇବି। ମଉସାଙ୍କ ପ୍ରତିକ୍ରିୟା ନେଇସାରିଲା ପରେ ଆପଣଙ୍କୁ ଦେଖାଇବି। ମଉସା, ଆପଣଙ୍କ ନାଁଟା ପ୍ରଥମେ ଜାଣିବାକୁ ଚାହିଁବି।
ରମେଶ ପୃଷ୍ଟି।
ରମେଶ ପୃଷ୍ଟି। କେତେ ବର୍ଷ ହେଲାଣି ଏ ଘର ଭିତରେ ରହୁଛନ୍ତି?
ଆଜ୍ଞା, ରହୁଛି ଆମ ବାପା ବୋଉ ଥିଲା ବେଳରୁ। ବାପା ମଲେଣି, ବୋଉ ଅଛନ୍ତି।
ବାପା ବୋଉ ଅମଳର ବୋଉ ଅଛନ୍ତି। କେମିତି ରହୁଛନ୍ତି ଏ ଚାଳ ଘର ଭିତରେ?
ଏମିତି ରହୁଛୁ। କାଲି ରାତିରେ ପଶିଲା ଚିତି ସାପ, ପୁରା ଧଣ୍ଡ ମାନେ ହଳଦୀ ଧୁଆ ନେଲୁ।
ଖଣ୍ଡ
ଆପଣ ଶୁଣିଲେ କାନ୍ଦିବେ।
କାନ୍ଥ ଗଳି ପଡ଼ିଲା,
ସରକାରକୁ କହିଲି, ମୋ ଦୁଆର ମୋ ସରପଞ୍ଚ ଯାଉଛି ଏଠି ଅଙ୍ଗନବାଡ଼ିରେ ପୁରୁଣା ଘରେ ପଇସା ବିଲ୍ ଉଠଉଛି, ଦେଖିବା ଅନଉନି।
ହେଲାଣି। ଏ ଯେଉଁ ଘର ରହିଲା ପରେ ଧର ଆପଣ ଚଳୁଛନ୍ତି କେମିତି, କେମିତି ଆପଣଙ୍କ ରୋଜଗାର କରାହେଉଛି?
ରୋଜଗାର ମୋ ଆଖି ଅପରେସନ୍, ହାର୍ଟ ଅପରେସନ୍ ଟ୍ରବୁଲ୍। ଏଇ ସାଧାରଣତଃ ଜେନେରାଲ କାମ 200, 150, 250। ଏଇଟା 30 ଦିନ କାମ କରିପାରିବେ ଆପଣ? କରିହେବ କି ନାହିଁ?
ଆପଣ କେତେ ରୋଜଗାର ହେଇଯାଉଛି ପାଖାପାଖି?
ଏମିତି ପାଖାପାଖି ମାସକୁ 3,500 4,000 ଟଙ୍କା ହେଉଛି। ଆଉ ତିନୋଟି ଝିଅରୁ 2ଟା ଝିଅ ବାହାର କରିଛି ଗ୍ରୁପ୍ ଲୋନ୍ କରି, ଆଉ ଗୋଟେ ଝିଅ, ଗୋଟେ ପୁଅ।
ପୁଅ ଝିଅ କେଇଟା? ଆଉ ଗୋଟେ ଝିଅ ପୁଅ।
ପିଲା ପାଠ ପଢ଼ିବା ଇଣ୍ଟରେଷ୍ଟ, ପାଠ ପଢ଼ିବା ଇଣ୍ଟରେଷ୍ଟେଡ଼, ପଇସା ନାହିଁ।
ପାଠ ପଢ଼ୁଛନ୍ତି? ପାଠ ପଢ଼ୁଛନ୍ତି? ପଇସା ନାହିଁ, ପାଠ ପଢ଼େଇ ପାରୁନାହାନ୍ତି। ଆଉ
କେଉଁଠି ପଢ଼େଇବି? ଆଜିକାଲି ପ୍ରାଇଭେଟ୍ କଲେଜରେ ପଇସା ଦରକାର ଅଛି।
ବର୍ତ୍ତମାନ ଘରର ଦୃଶ୍ୟ ପୁରା ଭାଙ୍ଗି ଯାଇଛି। ଇଏ
ଏ ଘର ଛିଆଣି କରିବାକୁ ବଢ଼େଇ କହିଲି, ବଢ଼େଇ କହିଲେ 30,000 ଟଙ୍କା ଧରିକି ଆମକୁ କହିବୁ। 30,000 ଟଙ୍କା ମୋ ପକ୍ଷରେ ସଂଗ୍ରହ କରିପାରିବି? ଆପଣ ଚିନ୍ତା କଲେ। କହିଲେ
ଯେଉଁ ଘରଟା ଭାଙ୍ଗି ଯାଇଛି, କାନ୍ଥ ଗଳି ପଡ଼ିଛି, ଆ ଦେହରେ ଜୀବନ ବିତାଉଛନ୍ତି, ଏ ଭୟ ଲାଗୁନି?
ହଁ, ସାପ କାଲି ରାତିରେ ପଇଥିଲା, କାମୁଡ଼ିଲେ ମରିଯିବୁ,
ସାପ ଫାପ ବସିଥିଲା,
ଜରି ମରି ଘରେ ସବୁ
ଆଉ ଉପାୟ କ'ଣ ଅଛି?
ଭୟ ଲାଗୁନି? ଭୟ ଲାଗୁନି?
ଭୟ ନାଗିଲେ କରିବା କ'ଣ?
ଏ ପ୍ରଶାସନ, ବ୍ଲକ ପ୍ରଶାସନ, ବିଧାୟକ, ହଁ,
ମୁଁ ଭିଡ଼ିଓ କରି ଯାଇଥିଲି ଯେତେବେଳେ ଗୋତରାରେ କଲେକ୍ଟର ଆଇଥିଲେ, ସ୍କୁଲ ମାଷ୍ଟର ପତାଦିନା ମେଡ଼ିକାଲ, ବିଡ଼ିଓ କଲେକ୍ଟର କହିଲା ବିଡ଼ିଓକୁ ଦେବୁ, ବିଡ଼ିଓ ଦେଖିକି ଯାହା କରିବ। ବିଡ଼ିଓ କତିକି ଗଲାବେଳେ ବିଡ଼ିଓ କହୁଛି ଏଇନା ନାହିଁ, ଆମ ନାହିଁ, 4 ଦିନ। ବିଡ଼ିଓ ତ 8 ଦିନ ଥରେ ବଦଳି ହେଉଛନ୍ତି, କେତେ ଆମେ ଦୌଡ଼ିବୁ?
ତାପରେ ନଜର ଦେଇନାହାନ୍ତି। ଆପଣଙ୍କ ନାଁ ଲିଷ୍ଟରେ ଉଠିଥିଲା ଏ ଆବାସ ଯୋଜନା ପାଇଁ?
ଉଠିଥିଲା 19 ମସିହା, ତାପରେ କାଟିଦେଲେ ଭେଲବୁଲ। ଆଉ ନେତା
ଭିଏଲଡବ୍ଲ୍ୟୁ କାଟିଦେଲେ।
ପଇସା ଫଇସା ଦେଇପାରିଲେନି, କାଟିଦେଲେ। ଆଉ
30,000 ଟଙ୍କା ଡାଇରେକ୍ଟ ମାଗିଲେ।
ଆପଣଙ୍କ ବାପା ପାଇଥିଲେ କି?
ବାପା ପାଇଥିଲେ 22-24 ହଜାର ବେଳେ।
22,000 ଟଙ୍କା
ହଁ, ସେ ହେଲାଣି 99 ବାତ୍ୟା ଆଗରୁ।
99 ବାତ୍ୟା ଆଗରୁ।
ସେ 22,000 ପାଇଁ।
କ'ଣ କହିବେ, ଏବେ ନୂଆ ବିଧାୟକ ଆସୁଛନ୍ତି, ଏ ବ୍ଲକ ପ୍ରଶାସନ ଓ ବିଧାୟକକୁ କ'ଣ କହିବେ?
କହିବେ କ'ଣ, ଯଦି ଖଣ୍ଡେ ଘରେ ଦେବେ ଆମେ ଚିରଉପକୃତ ହେଇ ବଞ୍ଚିବୁ, ଆଉ ନହେଲେ ଏମିତି ସାପ କାମୁଡ଼ିଆ ବେଙ୍ଗା ବୁଡ଼ିଆ ମରିବୁ, ଆଉ କ'ଣ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ ମାଉସୀ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ନାଁଟା?
କବିତା ଗୋଷ୍ଠୀ।
କେତେ ବର୍ଷ ହେଲାଣି ବାହା ହେଇକି ଆସିଲେଣି ଆପଣ?
ଆଇଲାଣି 35 ବର୍ଷ ହେଲାଣି।
35 ବର୍ଷ ହେଲାଣି ବାହା ହେଇକି ଆସିଲେଣି। ବାହା ହେଇ ଆସିବାରୁ ଏଇଠି ରହୁଛନ୍ତି।
ହଁ,
ଇଏ ସରକାର, ବିଧାୟକ, ପ୍ରଶାସନ, ସରପଞ୍ଚ କେହି ନଜର ଦେଇନାହାନ୍ତି ଆପଣଙ୍କୁ?
କେହି ଶୁଣୁନାହାନ୍ତି।
କେହି ସାହାଯ୍ୟ ନାହିଁ, ସମସ୍ତେ ଦେଖୁଛନ୍ତି, ଯାଉଛନ୍ତି,
ବହୁତ ଗୋଡ଼େଇଲୁ କିନ୍ତୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ମନ ଫାଟିଗଲାଣି, ଆଉ କିଛି କହିପାରିବିନି।
ଏ ଭଙ୍ଗା ଘରେ ରହୁଛନ୍ତି, କେମିତି ଭୟ ଲାଗୁନି?
ଆଉ ଭୟ ଲାଗିଲା, କ'ଣ କରିବା?
କ'ଣ କରିବା ଆଉ?
କେହି ଶୁଣୁନାହାନ୍ତି।
ଭୟ ଲାଗିଲା ନା।
ମଲେ ମରିବା, ବଞ୍ଚିଲେ ବଞ୍ଚିବା।
ଏ ବର୍ତ୍ତମାନ ସୁଦ୍ଧା ପାଣି ବର୍ଷା ହେଉଛି, ବର୍ଷାରେ କେମିତି ରହୁଛନ୍ତି?
ଆଉ
ବର୍ଷା ହେଉଛି, ରହୁଛୁ, ବାତ୍ୟା ପବନ ମେଘ ହେଲେ ବସୁଛୁ ଉଠିକି, ପାଣି ପଡ଼ୁଛି।
ପାଣି ପଶିଯାଉଛି? ପାଣି ପଶିଯାଉଛି,
ଶୋଉନାହାନ୍ତି ବି, ଗୋଟେ ରଖିଛନ୍ତି
କେହି ଶୁଣୁନାହାନ୍ତି।
ନା।
ଏ ନୂଆ ବିଧାୟକ, ଏ ପ୍ରଶାସନ, ବ୍ଲକ ପ୍ରଶାସନ ନଜର ଦେବେ?
କେଜାଣି କ'ଣ କରୁଛନ୍ତି ତାଙ୍କର, ଆମ ଗରିବକୁ ଅନେଇବେ କେଜାଣି, କହିପାରୁନି ନା।
ଗରିବ ଅନଉନାହାନ୍ତି। ଆପଣ ଦେଖୁଥିଲେ ମାଉସୀ ଆଉ ମଉସାଙ୍କ କଥା, ଏ ରାଜାରାଣୀଙ୍କର କଥା ଆପଣ ଶୁଣୁଥିଲେ ଏବଂ ଜଣେ ସ୍ଥାନୀୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ତା ପରବର୍ତ୍ତୀ ସମୟରେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଜ୍ଞା, ଆପଣଙ୍କ ନାଁଟା ଜାଣିବା ପାଇଁ?
କରୁଣାକରଣ ଆଜ୍ଞା।
ଆପଣ ଏ ଗାଁର ବାସିନ୍ଦା?
ମୁଁ ଆଜ୍ଞା ସୁନାଖଣ୍ଡି ପଞ୍ଚାୟତର, ଆମର କୋଲଣ ବାରିଗଡ଼ ପଞ୍ଚାୟତର ଲୋକ ଆଜ୍ଞା। ମୁଁ ତା ସାଙ୍ଗ ଆଜ୍ଞା।
ସାଙ୍ଗ?
କ'ଣ ସରକାର ଆଜ୍ଞା ଦେଇଛନ୍ତି କହିଲେ? ସେ ଲୋକକୁ କୋଟି କୋଟି ଟଙ୍କା ସରକାରଙ୍କ ଭାସୁଛି, କ'ଣ ତାକୁ ଦେଇଛନ୍ତି କହିଲେ? ସେ ଭଙ୍ଗା ଦଦରା ଘରେ ସାପ କତିରେ ଶୋଇଛି, କ'ଣ ତାର ଅଛି କୁହନ୍ତୁ ଆଜ୍ଞା?
କେହି ନଜର ଦେଉନାହାନ୍ତି,
କେହି ନାହାନ୍ତି। ସମସ୍ତେ କ'ଣ ଟଙ୍କା ଭଲ ମନ୍ଦ ଦେଲେ ହିଁ ଘର ଦିଆହେବ, ନହେଲେ କିଛି ନାହିଁ ତା ପାଇଁ। କ'ଣ ଅଛି କୁହନ୍ତୁ?
ତା ପାଇଁ କିଛି ନାହିଁ।
କିଛି।
ଏତେ ବର୍ଷ ହେଲାଣି ରହୁଛି, ଆପଣ କାନ୍ଦି ପକାଉଛନ୍ତି ତାଙ୍କ ପାଇଁ।
ହଁ, ତା ଦୁଃଖ ଦେଖି ଆମ ଦୁଃଖ।
ଇଏ ଘରରେ ରହୁଛନ୍ତି, ଆପଣ କାନ୍ଦି ପକାଉଛନ୍ତି।
ହଁ, ରହୁଛନ୍ତି। ସରକାର ବୁଝନ୍ତୁ, ଆପଣ ତ ଆଇଛନ୍ତି ମିଡ଼ିଆ ବାଲା, ବୁଝନ୍ତୁ, ଦେଖନ୍ତୁ ମୁଁ କହୁଛି ଠିଆ ହେଇକି ମୋର।
କେହି ବିଧାୟକ, ପୂର୍ବତନ ବିଧାୟକ ନଜର ଦେଇନଥିଲେ?
ନା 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 ନା, କେହି ଦେଇନାହାନ୍ତି।
କେହି ଦେଇନାହାନ୍ତି।
ନା।
ଏ ଯେଉଁ ସରପଞ୍ଚ ରହିଛନ୍ତି, ଯିଏ ବ୍ଲକ
ନା ନା,
ଏଇ ବାଟେ ଆଜ୍ଞା ସରପଞ୍ଚ ଯାଉଛି, ଅନଉନି ମୋ ଘରକୁ।
କହୁ ତ ଲିଷ୍ଟରେ ନା ନାହିଁ। ନା ନା, ଲିଷ୍ଟରେ ନା ନାହିଁ
ଲିଷ୍ଟରେ ନାଁ ନାହିଁ। ଇଏ ପ୍ରାପ୍ୟ, ଏ ଯୋଗ୍ୟ ପ୍ରାପ୍ୟ, ଇଏ ଲୋକଟା
ଆଉ ଗୋଟେ କଥା ସାର୍,
ଆଜ୍ଞା। ନିଶ୍ଚିତ ପାଇବା କଥା ଆଜ୍ଞା, ଆମେ ବି ସେତିକି ଅନୁରୋଧ କରୁଛୁ ସରକାର।
ହିତାଧିକାରୀ, ତାଙ୍କୁ ମିଳିବନି। ଏ ଯେଉଁ ନୂଆ ନୂଆ ସରକାର, ନୂଆ ବିଧାୟକ ନଜର ଦେବେ?
ଆଜ୍ଞା ଆଜ୍ଞା, ହଁ, ଦେବା ଦରକାର ଆଜ୍ଞା। ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଆଜ୍ଞା ଦିଅନ୍ତୁ ନମ୍ବର ଲଗେଇ ଆଜ୍ଞା, ଡାଇରେକ୍ଟ ଆମେ ପଚାରିବୁ ମୁଖ୍ୟମନ୍ତ୍ରୀ। ସରକାର କ'ଣ ଏଇ ଘରେ ଲଗେଇବେ? ଏଇ ଲୋକର କର୍ତ୍ତବ୍ୟ ଏମିତି ରହିବା କଥା, ମଣିଷ ଏମିତି ରହିବେ କହିଲେ ଦେଖିବା ଆଜ୍ଞା।
ଇଏ ସରକାର ଆପଣ ଶୁଣୁଥିଲେ, 24 ବର୍ଷର ସରକାର ଯେତେବେଳେ ଶାସନରେ ଥିଲା, ଇଏ ମଉସା, ଏ ରାଜାରାଣୀ ଏ ଯେଉଁ ରାଜମହଲରେ ରହୁଛନ୍ତି, ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଏ ରାଜମହଲରେ ଯେଉଁ ରାଜାରାଣୀ ରହୁଛନ୍ତି, ତାଙ୍କର ଏ ଦୁଃଖ ପ୍ରତି ନଜର ଦେଇଥିଲେ? ଇଏ ହେଉଛି ଦୃଶ୍ୟ, ଏ ବିକାଶର ଚିତ୍ର। ଯେତେବେଳେ ସରକାର କହୁଛନ୍ତି ବିକାଶ କରାଯାଇଛି, ଏ ବାସ୍ତବରେ ବିକାଶ କରାଯାଇଛି? ଆପଣମାନେ ହିଁ ବିଚାର କରନ୍ତୁ, କାହିଁକିନା ଆପଣ ହେଉଛନ୍ତି ଗଣତନ୍ତ୍ରର ମାଲିକ, ଆପଣ ଭୋଟ ଦେଉଛନ୍ତି। ଏ ମଉସା ମଧ୍ୟ ଭୋଟ ଦେଇଛନ୍ତି ଏବଂ ନେତାଙ୍କୁ ନିର୍ବାଚିତ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ବାଚିତ କରିଛନ୍ତି ସେ ତାଙ୍କ ଖଣ୍ଡିଏ ଭୋଟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ତାଙ୍କର ଦୁଃଖ ପ୍ରତି କେହି ବି ନଜର ଦେଇନାହାନ୍ତି। ବର୍ତ୍ତମାନର ବିଧାୟକ ଯିଏ ଆସିଛନ୍ତି ଏବଂ ବ୍ଲକ ପ୍ରଶାସନ ଯିଏ ସରକାରଙ୍କର ନିଯୁକ୍ତି ପାଉଛନ୍ତି, ଯାହାକୁ ସରକାର ନିଯୁକ୍ତି ଦେଉଛନ୍ତି, ଯିଏ এই ସାଧାରଣ ଜନତାଙ୍କ ପାଇଁ କାମ କରୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ନେତାଙ୍କ କଥାରେ ପରିଚାଳିତ ହୋଇ ଏ ସ୍ଥାନୀୟ ହିତାଧିକାରୀ, ଏ ପ୍ରକୃତ ମଉସାଙ୍କର ଇଏ ଯେଉଁ ଦୃଶ୍ୟ ଘର ପ୍ରତି ନଜର ଦେଇନାହାନ୍ତି। ତେବେ ଭାବନ୍ତୁ କିଭଳି ଭାବରେ ସରକାର 24 ବର୍ଷ ସରକାର ଅଣଦେଖା କରିଥିଲେ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କର ଚିତ୍ର, ଗରିବ ଲୋକଙ୍କ ଦୁଃଖକୁ। ତେବେ ଆପଣଙ୍କୁ ଏ ଘର ଭିତରର ମଧ୍ୟ ଦୃଶ୍ୟ ଦେଖାଇବି ଏବଂ ଯେଉଁ ଘର ଭିତରେ ଏ ମୁଣ୍ଡ ଗୁଜୁଛନ୍ତି, ଯେଉଁଠି ରହୁଛନ୍ତି, ଶୋଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି। ସେ ଘର ଭିତରକୁ ପ୍ରଥମେ ଯିବି, ଟିକେ ସେ ଚିତ୍ର ଦେଖିବା। କ୍ୟାମେରାମ୍ୟାନ୍ ମୋ ସହିତ ଯିବେ, ସେ ଘରର ଚିତ୍ର ମଧ୍ୟ ଦେଖାଇବେ। ଇଏ ହେଉଛି ଏଇଠି ମାଉସୀ ରୋଷେଇ କରୁଛନ୍ତି, ଆପଣ ଦେଖୁଥିବେ ଏଇଠି ମାଉସୀ ରୋଷେଇ କରୁଛନ୍ତି। ଏ ପାଲ ଟଙ୍ଗା ହେଇଛି ଏବଂ ଚୁଲିରେ ଦେଖିବେ ଓଦା ଚୁଲି, ଚାରିପଟରେ ପାଣି ପଡ଼ିଛି, ସେଥିରେ ରୋଷେଇ କରୁଛନ୍ତି। ଏବଂ ଏଇ କୁଡ଼ିଆ, ଏଇ ଘର ଭିତରେ ସେ ଜୀବନ ବିତାଉଛନ୍ତି। ଏ ଘରଟି ଆପଣ ଦେଖନ୍ତୁ, କେଡ଼ିକି ଟିକେ ଛୋଟିଆ ଘରଟି। ଏଇ ଗୋଟିଏ ଘର ଭିତରେ ତିନୋଟି ଜୀବନ, ଚାରୋଟି ବାପା ପୁଅ ଏବଂ ମା ଝିଅ, ଏ ଚାରି ଜଣ ଏ ଘର ଭିତରେ ଜୀବନ ବିତାଉଛନ୍ତି। ଲଜ୍ଜା ଲାଗିବା ଦରକାର ସରକାରଙ୍କୁ ଏବଂ ଲଜ୍ଜା ଲାଗିବା ଦରକାର ସ୍ଥାନୀୟ ବିଧାୟକଙ୍କୁ ଏବଂ ଲଜ୍ଜା ଲାଗିବା ଦରକାର ବ୍ଲକ ପ୍ରଶାସନକୁ, ସେମାନେ କାହିଁକି ଏଥିପ୍ରତି ନଜର ଦେଇନଥିଲେ। ଆଉ ମୁଁ ଆପଣଙ୍କୁ ସେ ଘରର ପଛପଟର ଦୃଶ୍ୟ ମଧ୍ୟ ଦେଖାଇବି। ପଛପଟର ଦୃଶ୍ୟ ଦେଖିବା। ଘରର ପଛପଟ ଆପଣ ଦେଖିପାରୁଥିବେ, ଏ ଘରର ଦୃଶ୍ୟ ଭଲ ଭାବରେ ଦେଖିପାରୁଥିବେ। ଚାଳ ଛପର ଘର ଏବଂ ମାଟିର କାନ୍ଥ ଏବଂ କିଭଳି ଭାବରେ ଭାଙ୍ଗି ଯାଇଛି। ଏବଂ ପରିବେଶକୁ ଆପଣ ଭାବନ୍ତୁ, ଯେତେବେଳେ ଗରିବ ଲୋକଟିଏ ତାର ବିକଳ ଚିତ୍କାରକୁ ନେଇକି ପହଞ୍ଚାଉଛି ବ୍ଲକ ପ୍ରଶାସନ ପାଖରେ, ଯେତେବେଳେ ସେତେବେଳେ ତାଙ୍କୁ ଅଣଦେଖା କରାଯାଉଛି। ବିଧାୟକ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଏବଂ ବ୍ଲକ ପ୍ରଶାସନ ହୁଅନ୍ତୁ, ସମସ୍ତେ ଥରେ ଯଦି ଏ ଘର ଭିତରେ ଆସି ମାସକ ପାଇଁ ଜୀବନ ବିତାଇବେ, ତେବେ ଏମାନଙ୍କର, ଏ ରାଜାରାଣୀଙ୍କର, ଏ ମଉସା ମାଉସୀଙ୍କର ଦୁଃଖ କେତେ ଏବଂ କେତେ ଦୁଃଖରେ ଏଠି ଜୀବନ ବିତାଉଛନ୍ତି, ସେମାନେ ତାକୁ ଅନୁଭବ କରିପାରିବେ। କାହିଁକିନା ସେମାନେ ତ ବଙ୍ଗଳାରେ ରହୁଛନ୍ତି, ସେଥିପାଇଁ ସେମାନେ ଏହାର ଦୁଃଖକୁ ଅନୁଭବ କରିପାରିବେ ନାହିଁ। 24 ବର୍ଷର ସରକାର ଯେତେବେଳେ ବିକାଶର ଡିମଡିମ ପିଟୁଥିଲା, ସେତେବେଳେ ଇଏ ମଉସା ମାଉସୀଙ୍କର କାହିଁକି ବିକାଶ କରାଯାଇନଥିଲା? କାହିଁକି ଏ ରାଜାଙ୍କର ଇଏ ନିରୀହ ଆଖି, ଏ ନିରୀହ ଚେହେରାକୁ ଟିକେ ଦେଖନ୍ତୁ। ଏ ନିରୀହ ଲୋକଙ୍କ ପ୍ରତି, ଏ ନିରୀହ ମଉସାଙ୍କ ପ୍ରତି କେବେ ନଜର ଦିଆଯାଇଥିଲା? ଇଏ ଘର ଯେତେବେଳେ ଭାଙ୍ଗି ଯାଇଛି, ଏ ଘରର ଦୃଶ୍ୟ ମଧ୍ୟ ଦେଖାଇବି।
ଗାଈ ଖଣ୍ଡେ ଗାଈ।
ମୁଁ ଯାଉଛି ଏ ପରିବେଶକୁ ପ୍ରଥମେ କହିବି, କ୍ୟାମେରାମ୍ୟାନ୍ ଗୋଡ଼ର ତଳ ଚିତ୍ର ଦେଖାଇବ, ଏ ପରିବେଶ କେମିତି କାଦୁଅ ହେଇଛି, ଏ କାଦୁଅ ଭିତରେ ଏମାନେ କେମିତି ଜୀବନ ବିତାଉଛନ୍ତି ଏବଂ ଏ ଘରଟି କେମିତି ଭାଙ୍ଗି ଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଏ ଘର ଭିତରକୁ ଯିବି ଏବଂ ଏ ଘର ଭିତରେ ସେମାନେ କେମିତି ରହୁଛନ୍ତି, ଏ କାଦୁଅ ଘର ଭିତରେ, ଏ କାଦୁଅ ଘର ଭିତରର ଚିତ୍ର ଦେଖନ୍ତୁ। କାନ୍ଥ ଭୁଷୁଡ଼ି ଯାଇଛି ଏବଂ ଯେଉଁ ଘରେ ରହୁଛନ୍ତି ସେ କାନ୍ଥ କେତେବେଳେ ଭୁଷୁଡ଼ି ଯିବ ତାହା ମଧ୍ୟ କହିହେବ ନାହିଁ। କାହିଁକିନା ଏତେ ଭୟରେ ମଧ୍ୟ ଏମାନେ ରହୁଛନ୍ତି, ଏତେ ଭୟଭୀତ ହୋଇକି ରହିଛନ୍ତି। କାରଣ ଏ ଭୟ ସେଇମାନେ କେବେ ଖାତିର କରିବେନି, କାହିଁକିନା ସେମାନେ ରାଜଗାଦିରେ ବସୁଛନ୍ତି। ସେମାନେ ସେଇ ବ୍ଲକ ପ୍ରଶାସନ ମାନେ ଯେଉଁ ରୁମ୍ରେ ବସୁଛନ୍ତି, ଚକାଚକ ରୁମ୍ରେ, ସେମାନେ ଏମାନଙ୍କର ଦୁଃଖ କ'ଣ ବୁଝିପାରିବେ? ସେମାନେ ଥରେ ଆସନ୍ତୁ, ଏଠି ନଜର ପକାନ୍ତୁ ଏବଂ ଏ ଘର ଭିତରେ ମାସେ ପାଇଁ ଜୀବନ ବିତେଇକି ଯାଆନ୍ତୁ, ସେମାନେ ଏମାନଙ୍କର ଦୁଃଖକୁ ବୁଝିପାରିବେ। ଏବଂ ସ୍ଥାନୀୟ ବିଧାୟକ ଯଦି ଏ ଦୃଶ୍ୟ ଦେଖୁଛନ୍ତି, ଏ ଖବର ଦେଖୁଛନ୍ତି, ତେବେ ସ୍ଥାନୀୟ ବିଧାୟକ ମଧ୍ୟ ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ। କାହିଁକିନା ପ୍ରତାପ ବାବୁ ଯାହା କରିପାରିନଥିଲେ, ଯଦି ଆପଣ ତାହା କରିବେ ତେବେ ଆପଣ ପ୍ରଶଂସିତ ହେବେ। କାହିଁକିନା ଏ ମଉସାଙ୍କର ଦୁଃଖ ଯେଉଁ ରହିଛି, ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଏ ଘର ଖଣ୍ଡେ ତାକୁ ଆଜି ମିଳିପାରିନାହିଁ। ଯେତେବେଳେ ଗଣମାଧ୍ୟମ ବାରମ୍ବାର ଖବର ପ୍ରସାରଣ କରୁଛି, କାହିଁକି ସ୍ଥାନୀୟ ବିଧାୟକଙ୍କର ମୁହଁ ଚୁପ୍ ରହୁଛି, ପ୍ରଶାସନଙ୍କର ଚୁପ୍ ରହୁଛି ଏବଂ ସରପଞ୍ଚଙ୍କର ଚୁପ୍ ରହୁଛି? ସମସ୍ତେ ମିଳିଭଗତରେ ଏମାନଙ୍କୁ ଶୋଷଣ କରୁଛନ୍ତି। ଯଦି ଖବର ପ୍ରସାରଣ ପରେ ତଦନ୍ତ କରାଯାଏ ଏବଂ ଏମାନଙ୍କୁ ଘର ଖଣ୍ଡେ ମିଳେ, ଏମାନେ ଉପକୃତ ହେବେ। ଯଦି ସରକାର ଏମାନଙ୍କୁ ଯଦି ନଜର ଦେଇନାହାନ୍ତି, ତେବେ ନିହାତି ନଜର ଦେବା ଦରକାର। ନିହାତି ଭାବରେ ଏ ମଉସାଙ୍କୁ, ଏ ରାଜାରାଣୀକୁ ଖଣ୍ଡେ ଘର ମିଳିବା ଦରକାର।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସ୍ଥାନୀୟ ବିଧାୟକ ନଜର ଦେଉଛନ୍ତି, କେବେ ସ୍ଥାନୀୟ ନେତା ନଜର ଦେଉଛନ୍ତି ଏବଂ କେବେ ସ୍ଥାନୀୟ ବ୍ଲକ ପ୍ରଶାସନ ନଜର ଦେଉଛି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।